କରୋନା ସଂକ୍ରମଣର ପ୍ଲାଟଫର୍ମ ପାଲଟିଛି ଜାତୀୟ ରାଜପଥ। ଏନ୍ଏଚ୍ କଡ଼ ଅଞ୍ଚଳରେ କମୁନି ସଂକ୍ରମଣ। ଅଗଷ୍ଟରେ ହଟିପାରେ ଲକଡାଉନ, ତଥାପି ଜିଲ୍ଲାୱାରେ ରହିପାରେ କଟକଣା। ଦୈନିକ କେସ୍ କମିଲେ ବି କମୁନି ମୃତ୍ୟୁ ସଂଖ୍ୟା। ଡିଏମ୍ଇଟି କହିଲେ 15 ଦିନରେ ସରିବ ଡେଥ୍ ଅଡିଟ୍ ରିପୋର୍ଟ। ରାଜ୍ୟରେ ଖୋଲିବ ସମସ୍ତ ମେଡିକାଲ ଓ ଫାର୍ମାସି କଲେଜ। ଡିଏମ୍ଇଟିଙ୍କୁ ଗାଇଡଲାଇନ୍ ଜଣାଇଲେ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍। ପୂର୍ବ ଭଳି ଅନଲାଇନ୍ ମୋଡ୍ରେ ହେବ ସବୁ ଥିଓରି କ୍ଲାସ୍। 50% ଛାତ୍ରଙ୍କୁ ନେଇ ହେବ ପ୍ରାକ୍ଟିକାଲ ଓ କ୍ଲିନିକାଲ କ୍ଲାସ୍। ଆସନ୍ତାକାଲିଠାରୁ ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। 15,000ରୁ ଅଧିକ ପିଲା ଦେବେ ଅଫଲାଇନ୍ ଏକ୍ଜାମ୍। ସାରା ରାଜ୍ୟରେ 504 ସେଣ୍ଟରକୁ ଗଲା ପ୍ରଶ୍ନପତ୍ର। ସାନିଟାଇଜ୍ ହେଲା ହଲ୍। ଶିକ୍ଷକ କର୍ମଚାରୀଙ୍କର କୋଭିଡ୍ ଟେଷ୍ଟ। କୋଭିଡ୍ ନିୟମରେ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। 31ରେ ବାହାରିବ ଯୁକ୍ତ 2 ପରୀକ୍ଷା ଫଳ। ବିଜ୍ଞାନ ସହ ଆସିବ ବାଣିଜ୍ୟ ରେଜଲ୍ଟ। ଜୁଲାଇ 31 ସୁଦ୍ଧା ଫଳ ପ୍ରକାଶନ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ସିଏଚ୍ଏସ୍ଇ କହିଲା, କଳା ଓ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ ପାଇଁ ଲାଗିବ ସମୟ। ରାଜଧାନୀରେ ରାଜ କରୁଛନ୍ତି ଏଡିସ୍ ମଶା। ଭୟଙ୍କର ଭାବେ ବ୍ୟାପୁଛି ଡେଙ୍ଗୁ। ହାତ ବାନ୍ଧି ବସିଛି ଭୁବନେଶ୍ୱର ମହାନଗର ନିଗମ। ପ୍ରତିକାର ବଦଳରେ ଚାଲିଛି ପ୍ରଚାର। ସଫେଇ କାର୍ଯ୍ୟକୁ ନେଇ ଜନ ଅସନ୍ତୋଷ। ସଠିକ୍ ମୁକାବିଲା ନହେଲେ ପରିସ୍ଥିତି ଅଣାୟତ୍ତ ଆଶଙ୍କା। ଟୋକିଓ ଅଲିମ୍ପିକ୍ସ କ୍ୱାର୍ଟର ଫାଇନାଲରେ ରିଙ୍ଗକୁ ଓହ୍ଲାଇବେ ମେରିକମ୍। ଜିତିଲେ ସେମିରେ ପ୍ରବେଶ କରିବା ସହ ପଦକ ପକ୍କା। ପୁରୁଷ ବକ୍ସିଂର ସୁପର ହେଭିୱେଟ୍ ପ୍ରି କ୍ୱାର୍ଟରରେ ସତୀଶ କୁମାର। ସୁଇମିଂ 100 ମିଟର ବଟରଫ୍ଲାଏରେ ଭାଗ ନେବେ ସଜନ ପ୍ରକାଶ। ଏବଂ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ପ୍ରଭାବରେ ରାଜ୍ୟରେ 30 ତାରିଖ ଯାଏଁ ବର୍ଷିବ ଅତି ପ୍ରବଳ ବର୍ଷା ପାଇଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ୟେଲୋ ଆଲର୍ଟ। ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ।